ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ଆଜି ଆମେ ବନେଇବା ଓଡ଼ିଶା ପ୍ରସିଦ୍ଧ ଛେନା କ୍ଷୀରି। ଆପଣମାନେ ଏହି କ୍ଷୀରିକୁ ଭୋଜିମାନଙ୍କରେ ଖାଇଥିବେ। ଆସନ୍ତୁ ଦେଖିବା ଆର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ 1.5 ଲିଟର କ୍ଷୀରକୁ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ ରଖିବି। ଆକୁ ଆମେ ଫୁଟିବାକୁ ଛାଡ଼ିଦେବା। କ୍ଷୀରରୁ ଛେନା ଛିଣ୍ଡେଇବା ପାଇଁ ଆମେ ଏଠି ଭିନେଗାରର ୟୁଜ୍ କରିବା। ମୁଁ ଭିନେଗାର ନେଇଯାଇଛି 3 ଚାମଚ। ଡାଇରେକ୍ଟ ଭିନେଗାର ଆମେ କ୍ଷୀରରେ ଦେବାନି। ଏମିତି କଲେ ଆମର ଛେନାଟା ବହୁତ ହାର୍ଡ଼ ହେଇଯିବ। ଆମେ ଯେତିକି ଭିନେଗାର ନେବା, ସେତିକି ପାଣି ମିଶାଇବା, ଯାହାଦ୍ୱାରା କି ଆମର ଛେନାଟା ହାର୍ଡ଼ ହେବନି। ଆପଣମାନଙ୍କ ପାଖରେ ଯଦି ଭିନେଗାର ନାହିଁ, ଆପଣମାନେ ଲେମ୍ବୁ ରସ ନେଇପାରିବେ। ଧର ଆପଣମାନେ 3 ଚାମଚ ଲେମ୍ବୁ ରସ ନେଉଛନ୍ତି, ତ 3 ଚାମଚ ପାଣି ଦେବେ। ଏବେ ଆମର ଦେଖନ୍ତୁ, କ୍ଷୀରଟା ଫୁଟିବାକୁ ଲାଗିଲାଣି। କ୍ଷୀରଟା ଭଲ ଭାବରେ ଫୁଟିଗଲେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ ଆକୁ 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବି। ତାପରେ ମୁଁ ଏଥିରେ ଛେନା ଛିଣ୍ଡେଇବା ପାଇଁ ଭିନେଗାର ଦେବି। ଏବେ ଆମର କ୍ଷୀର ଭଲ ଭାବରେ ଫୁଟିଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଆକୁ ଏପଟ ସେପଟ କରିକି ସ୍ପାଚୁଲା ସାହାଯ୍ୟରେ ଟିକେ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ତାପରେ ମୁଁ ଆ ଉପରେ ଭିନେଗାର ଦେଇଦେବି। ଏକା ସାଙ୍ଗରେ ଭିନେଗାର ଆମେ ଦେବାନି, ଯେତିକି ଆମର ଦରକାର ହେବ ସେତିକି ଦେବା, ଅଳ୍ପ ଅଳ୍ପ କରିକି। ମୁଁ ପ୍ରଥମେ 2 ଚାମଚ ଭିନେଗାର ଦେଉଛି। ଏକୁ ଏବେ ଭଲ ଭାବରେ ଚାରିଆଡ଼େ ମିଶାଇ ନେଉଛି। ଏବେ ଆମର ଇଏ କ୍ଷୀରଟା ଛେନା ଛିଣ୍ଡିଲାନି ଭଲସେ, ଆଉ ଟିକେ ଭିନେଗାର ଦେଲି। ଦେଖନ୍ତୁ, ଇଏ ଭଲ ଭାବରେ ଆମର ଛେନା ଛିଣ୍ଡିନି। ଏବେ ମୁଁ ଏଠି ଆଉ ଟିକେ ଭିନେଗାର ଦେଇକି ଭଲ ଭାବରେ ମିଶାଇ ନେବି। ଏବେ ମୁଁ ଭଲ ଭାବରେ ମିଶାଇ ନେଲି। ଦେଖନ୍ତୁ, ଏବେ ଆମର ଛେନାଟା ଭଲ ଭାବରେ ଛିଣ୍ଡି ଯାଇଛି ଆଉ ଗ୍ରୀନ୍ କଲର୍ ପାଣି ଆସିଯାଇଛି। ଗ୍ରୀନ୍ କଲର୍ ପାଣି ଆସିଲେ ଆପଣମାନେ ଜାଣିବେ ଯେ ଛେନାଟା ଆମର ଭଲ ଭାବରେ ଛିଣ୍ଡି ଯାଇଛି। ଏବେ ଆମେ ଛେନାଟାକୁ ଛାଣିଦେବା ଗୋଟେ ଜାଗାକୁ। ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି, ତା ଉପରେ ଗୋଟେ ବଡ଼ ଜାଲି ରଖିଦେଇଛି। ଏବେ ମୁଁ ଆ ଉପରେ ଗୋଟେ କଟନ୍ କପଡ଼ା ରଖିଲି। ଏ କଟନ୍ କପଡ଼ା ଉପରେ ମୁଁ ଛେନାକୁ ଛାଣିଦେବି। ଛେନାରୁ ଆମର ଭିନେଗାରର ଖଟା ସ୍ୱାଦ ଯିବା ପାଇଁ ମୁଁ ନର୍ମାଲ୍ ପାଣିରେ ଭଲ ଭାବରେ ଛେନାକୁ ଧୋଇଦେବି 2-3 ଥର। ତାପରେ ମୁଁ ଛେନାକୁ ଚୁପୁଡ଼ି ନେବି। ପୁରା ଭଲ ଭାବରେ ଚୁପୁଡ଼ିବିନି, ଟିକେ ମଏଶ୍ଚର ରଖିବି। ଭଲ ଭାବରେ ଚୁପୁଡ଼ି ଦେଲେ ଛେନାଟା ଆମର ହାର୍ଡ଼ ଲାଗିବ, ରବର ଟାଇପ୍ର। ସେଥିପାଇଁ ମୁଁ ଟିକେ ଟିକେ ମଏଶ୍ଚର ରଖିବି। ଏବେ ମୁଁ ଗୋଟେ ପ୍ଲେଟ୍ରେ ଆକୁ କାଢ଼ି ନେଇଛି। ଛୋଟ ଛୋଟ ଗୁଣ୍ଡ କରିକି କରିଦେଲି ତାକୁ। ଏବେ ଆମେ ରାବିଡ଼ି ବନେଇବା ଛେନା କ୍ଷୀରି ପାଇଁ। ରାବିଡ଼ି ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ 1.5 ଲିଟର କ୍ଷୀରକୁ ଗରମ କରିଛି ହାଇ ଫ୍ଲେମ୍ରେ। ପ୍ରଥମେ ମୁଁ କ୍ଷୀରକୁ ହାଇ ଫ୍ଲେମ୍ରେ ଗରମ କରିବି। କ୍ଷୀରଟା ଯେତେବେଳେ ଫୁଟିଯିବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି। ମୁଁ ଏଠି କ୍ଷୀର ଫୁଟିବାର କ୍ଲିପ୍ଟା ନେଇନି। କ୍ଷୀର ଆମର ଭଲ ଭାବରେ ଫୁଟି ଯାଇଥିଲା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ଏବେ ମୁଁ ଲୋ ଫ୍ଲେମ୍ରେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିବି। ଯେପର୍ଯ୍ୟନ୍ତ କ୍ଷୀର ଉପରେ ସର ନ ପଡ଼ିଛି, ସେ ପର୍ଯ୍ୟନ୍ତ ମୁଁ ସ୍ପାଚୁଲା ମାରିବିନି କ୍ଷୀରରେ। ଦେଖନ୍ତୁ, ଏବେ ଆମର କ୍ଷୀରରେ ସର ପଡ଼ିଯାଇଛି। ସେ ସରକୁ ସ୍ପାଚୁଲା ସାହାଯ୍ୟରେ କଡ଼େଇର ଗୋଟେ ସାଇଡ଼କୁ ରଖିଦେବା। ଏମିତି କରିବା ଦ୍ୱାରା ଆମର ରାବିଡ଼ିର ଟେକ୍ସଚରଟା ବହୁତ ଭଲ ଆସିବ, କ୍ରିମିନେସ୍ ରହିବ। ପୁଣି ଆଉ ଥରେ ଆମେ ସ୍ପାଚୁଲା ମାରିବାନି, ଆକୁ ସର ପଡ଼ିବା ପାଇଁ ଛାଡ଼ିଦେବା। ଏବେ ପୁଣି ଥରେ ସର ପଡ଼ିଯାଇଛି। ଏଇ ସରକୁ ମୁଁ ଗୋଟେ ସାଇଡ଼୍ କରିଦେଉଛି। ଯେତେବେଳେ ସରଟାକୁ ମୁଁ ସାଇଡ଼୍ କରିବି, ସେଇ ସମୟରେ ମୁଁ ସ୍ପାଚୁଲାଟାକୁ କ୍ଷୀରର ତଳ ଆଡ଼େ ଟିକେ ମାରିନେବି, ଯାହାଦ୍ୱାରା କି ଆମର କ୍ଷୀରଟା ତଳୁ ମଧ୍ୟ ଲାଗିବନି। ଗ୍ୟାସ୍ର ଫ୍ଲେମ୍ଟାକୁ ଆପଣମାନେ ଲୋରେ ରଖିଥିବେ। ଏବେ ମୁଁ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ପକାଇବି। ସେଥିପାଇଁ ଗୋଟେ ଛୋଟ କଡ଼େଇ ମୁଁ ଗ୍ୟାସ୍ରେ ଗରମ କରିନେଇଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ଗୁଆ ଘିଅ ଦେଲି। ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସରେ ଅଛି ଆଲମଣ୍ଡ ଆଉ କାଜୁ। ଏଇଟା ପୁରା ଅପସନାଲ୍ ଅଛି। ଆପଣଙ୍କ ମାନଙ୍କ ପାଖରେ ଯଦି ଅଛି ଡ୍ରାଏ ଫ୍ରୁଟ୍ସ, ଆପଣମାନେ ନିଅନ୍ତୁ। ଯଦି ନାହିଁ, ଆପଣମାନେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଛେନା କ୍ଷୀରିରେ କିଛି ମଧ୍ୟ ଫରକ ଆସିବନି। ଦେଖନ୍ତୁ, ଆଉ ଥରେ ମୁଁ ସରକୁ କଡ଼େଇର ଗୋଟେ ସାଇଡ଼୍ରେ ଲଗେଇ ନେଉଛି ଆଉ ସାଇଡ଼୍ରେ ଯେଉଁ ସବୁ ସର ଲାଗିଥିଲା, ତାକୁ ମୁଁ ସ୍ପାଚୁଲା ସାହାଯ୍ୟରେ କ୍ଷୀର ସାଙ୍ଗରେ ମିଶାଇ ନେଉଛି। ଯଦି ଏଇଟା ଛାଡ଼ିବନି, ଆକୁ ଟିକେ କ୍ଷୀର ପକାଇଦେବେ ତା ସାଇଡ଼୍ରେ। ଆକୁ ଭଲ ଭାବରେ ଏମିତି ସ୍ପାଚୁଲା ମାରିନେବେ, ଯାହାଦ୍ୱାରା କି ଆମର ଏଇ ସର ସବୁ କ୍ଷୀରକୁ ଆସିଯିବ। ଏବେ ଆମର କ୍ଷୀର ଭଲ ଭାବରେ ଫୁଟିକି ଅଧା ହେଇଗଲାଣି। ଏଠି ଆମେ ଚିନି ପକାଇବା। ଚିନିଟା ଆପଣ ଆପଣଙ୍କ ହିସାବରେ ରଖନ୍ତୁ। ମୁଁ ଏଠି ବଡ଼ 4 ଚାମଚ ଚିନି ନେଇଛି। ମୁଁ କ୍ଷୀରିରେ କଣ୍ଡେନ୍ସ ମିଲ୍କର ୟୁଜ୍ କରିବି, ସେଥିପାଇଁ 4 ଚାମଚ ଚିନି ନେଇଛି। ଆପଣମାନେ ଯଦି କଣ୍ଡେନ୍ସ ମିଲ୍କ ୟୁଜ୍ ନ କରୁଛନ୍ତି, ଆଉ ଚିନିର ମାତ୍ରାଟାକୁ ବଢ଼େଇ ଦେବେ। ଏଠି ମୁଁ କିଛି କେଶର ନେଲି। ଆପଣମାନଙ୍କ ପାଖରେ ଯଦି କେଶର ଅଛି, ତାହେଲେ ଆପଣମାନେ ନିଅନ୍ତୁ। କେଶରଟା ପଡ଼ିଲେ କ୍ଷୀରିର ସ୍ୱାଦଟା ବହୁତ ବଢ଼ିଯାଏ ଆଉ କଲର୍ଟା ମଧ୍ୟ ତା'ର ଭଲ ଦେଖାଯାଏ। ଭଲ ବାସ୍ନା ପାଇଁ ମୁଁ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ନେଲି। ଆକୁ ଭଲ ଭାବରେ କ୍ଷୀରି ସାଙ୍ଗରେ ମୁଁ ମିଶାଇ ନେଉଛି। ମୁଁ ଏଠି 200 ଏମ୍ଏଲ୍ର କଣ୍ଡେନ୍ସ ମିଲ୍କ ପକାଇଲି। କଣ୍ଡେନ୍ସ ମିଲ୍କ ପକାଇକି ମୁଁ ରାବିଡ଼ି ସାଙ୍ଗରେ ଭଲ ଭାବରେ ଆକୁ ମିଶାଇ ନେବି। କଣ୍ଡେନ୍ସ ମିଲ୍କ ପକାଇବା ଦ୍ୱାରା ଆମର କ୍ଷୀରିରେ ଭଲ କ୍ରିମି ଟେକ୍ସଚର୍ ଆସିବ, ଆର ଟେଷ୍ଟଟା ବହୁତ ବଢ଼ିଯିବ। ଆପଣମାନେ ଯଦି ପକାଇବେନି, ତାହେଲେ ଆପଣମାନେ ଚିନିର ମାତ୍ରାଟାକୁ ବଢ଼େଇ ଦେବେ ଆଉ କ୍ଷୀରଟାକୁ ଆଉ ଟିକେ ଫୁଟେଇ ଦେବେ, ତ ଆର ଟେଷ୍ଟଟା ମଧ୍ୟ ବହୁତ ଭଲ ଆସିବ। ଏବେ ଆମର ରାବିଡ଼ିଟା ଭଲ ଭାବରେ ହେଇଗଲାଣି। ଆମେ ରଖିଥିବା ଛେନାକୁ ରାବିଡ଼ିରେ ଏବେ ଦେଇଦେବା। ଆଉ ସାଇଡ଼୍ରେ ଯେଉଁ ସବୁ ଲାଗିଛି ସର, ମୁଁ ଆକୁ ଭଲ ଭାବରେ ସ୍ପାଚୁଲା ସାହାଯ୍ୟରେ ରାବିଡ଼ିରେ ମିଶାଇ ନେଉଛି। ଦେଖନ୍ତୁ, ଆମର ରାବିଡ଼ିଟା ପୁରା ଗାଢ଼ା ହେଇଯାଇଛି ଆଉ ଇଏ ଆମର ରହିଲେ ଆଉ ଟିକେ ଗାଢ଼ା ହେଇଯିବ। ଏଠି ମୁଁ ଛେନାକୁ ଦେଇଦେଉଛି। ଛେନାକୁ ଦେଇକି ଆମେ ରାବିଡ଼ିରେ ବେଶୀ ସମୟ ଫୁଟେଇବାନି। ବେଶୀ ସମୟ ଫୁଟେଇଲେ ଆମର ଛେନାଟା ବହୁତ ହାର୍ଡ଼ ହେଇଯିବ। 5 ମିନିଟ୍ ଲୋ ଫ୍ଲେମ୍ରେ ଆମେ ଛେନାଟାକୁ ଫୁଟେଇବା। ଏବେ ଆମର ଛେନା କ୍ଷୀରି ଭଲ ଭାବରେ ଫୁଟିଗଲାଣି 5 ମିନିଟ୍। ଏଠି ଆମର ଛେନା କ୍ଷୀରି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଭାବୁଥିବେ ଏଇଟା ଟିକେ ପତଳା ହେଇଛି। କିଛି ସମୟ ରହିଗଲା ପରେ ଏଇଟା ଆମର ବହଳା ହେଇଯିବ। ଆମେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଏଥିରେ ଦେଇଦେବା। ଏଇଟା ଆମର ଫ୍ରିଜରେ ରହିଲେ ଆହୁରି ମଧ୍ୟ ମୋଟା ହେଇଯିବ। ଆକୁ ଗୋଟେ ଦିନ ପରେ ଫ୍ରିଜରେ ରଖି ଖାଆନ୍ତୁ, ଆର ଟେଷ୍ଟଟା ବହୁତ ଭଲ ଲାଗିବ। ଆପଣମାନଙ୍କୁ ଯଦି ଛେନା କ୍ଷୀରିର ରେସିପି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ନମସ୍କାର।